ଆପଣମାନେ ଶୁଣିଥିବେ ସର୍ବଗୁଣ ସମ୍ପନ୍ନା। ମୁଁ କେଉଁ ସ୍ୱପ୍ନ ରାଇଜର କଥା କହୁନି। ସେ ଜଣେ ଏକାଧାରରେ ରାଣୀ, ସ୍ୱେଚ୍ଛାସେବୀ, ପତ୍ନୀ, ଶାସିକା, ମା, ସମାଜସେବୀ, ଭଗବାନ ପ୍ରେମୀ। ବୋଧେ ମୁଁ ଶବ୍ଦ କମ୍ ପଡ଼ିଯିବ ତାଙ୍କ ବ୍ୟାଖ୍ୟାରେ। ଆରେ ଶିଲା, ୱେଟ୍ ୱେଟ୍, ତୁ କ'ଣ ଷ୍ଟୋରି ଶୁଣେଇଲୁଣି? କ'ଣ ଷ୍ଟୋରି ବ୍ଲଗ୍ କଲୁଣି କି? ନା ନା, ବିଲକୁଲ ନୁହଁ। ତାହେଲେ ଆମେ ସମସ୍ତେ ଜାଣୁ ଇଣ୍ଡିଆରେ ଅଲଗା ଅଲଗା ଷ୍ଟେଟ୍ରେ ବହୁତ ପ୍ରକାରର ହ୍ୟାଣ୍ଡଲୁମ୍ ମାନେ ହସ୍ତତନ୍ତ୍ର ଅଛି। ତ ଏ ରାଣୀ ଭାରତକୁ ଗୋଟେ ହସ୍ତତନ୍ତ୍ର ଦେଇ ଯାଇଛନ୍ତି। ତା ନାଁ ହେଉଛି ମାହେଶ୍ୱରୀ। ଅଞ୍ଚଳର ନାଁ ହେଉଛି ମାହେଶ୍ୱର। ମାହେଶ୍ୱରୀ ମାହେଶ୍ୱରରୁ ଆସିଛି। ରିସେଣ୍ଟଲି ମୁଁ ଏ ଜାଗାକୁ ଭିଜିଟ୍ କରିଥିଲି। ସେଠି ଗଲା ପରେ ମୋତେ ମାହେଶ୍ୱରୀ ହ୍ୟାଣ୍ଡଲୁମ୍ କଥା ଜଣାପଡ଼ିଲା। ଅଲଦୋ ମୁଁ ଏ ନାଁ ସହିତ ଆଗରୁ ପରିଚିତ ଥିଲି, ଏମିତିକି ମୁଁ ଏ କପଡ଼ା ସହିତ କାମ ମଧ୍ୟ କରିଛି। ସେଥିପାଇଁ ଯେତେବେଳେ ଜାଣିଲି କି ଏ ହ୍ୟାଣ୍ଡଲୁମ୍ ଏଇଠୁ ବିଲଙ୍ଗ କରେ, ତ ମୋ ଇଣ୍ଟରେଷ୍ଟ ବଢ଼ିଯାଇଥିଲା। ଇଏ ହେଉଛନ୍ତି ମାହେଶ୍ୱରୀ ହ୍ୟାଣ୍ଡଲୁମ୍ର ପ୍ରତିଷ୍ଠାତ୍ରୀ, ମାହେଶ୍ୱରର ରାଣୀ ଅହଲ୍ୟାବାଇ ହୋଲକର। ତାଙ୍କ ବିଷୟରେ ଏବେ ଟିଭି ସିରିଏଲ୍ ବାହାରି ଯାଇଛି, ଆପଣମାନେ ଗୁଗୁଲ୍ କଲେ ଜାଣିପାରିବେ। ତ ମୁଁ ଏଠି ତାଙ୍କ ବିଷୟରେ ବେଶୀ କିଛି କହିବିନି। ଏଠି ମୁଁ ଟ୍ରାଭେଲ୍ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି ଆଉ ହ୍ୟାଣ୍ଡଲୁମ୍ ବିଷୟରେ କଥା ହେବା। ଏ ଅହଲ୍ୟାବାଇ ଫୋର୍ଟ ମାହେଶ୍ୱରରେ ଅବସ୍ଥିତ ଆଉ ମାହେଶ୍ୱର ମଧ୍ୟପ୍ରଦେଶରେ। ଏ ଜାଗା ଆଉ କ'ଣ ଜିନିଷ ପାଇଁ ଫେମସ୍, ମୁଁ ଆଗକୁ ଭିଡ଼ିଓରେ କହିବି। ରାଜଉଆସର ଗୋଟେ ପାର୍ଟ, ଗୋଟେ ଏକ୍ସପେନ୍ସିଭ୍ ହୋଟେଲ ନେଇଯାଇଛି, ଯେଉଁଠି ଆପଣମାନେ ନାଇଟ୍ ଷ୍ଟେ କରିପାରିବେ, ବଟ୍ ଏଇଟା ବହୁତ ଏକ୍ସପେନ୍ସିଭ୍।
कुकुर रखीछन।
पता नहीं इसके अंदर कुत्ता क्या कर रहा है, वो हमें पता नहीं है।
ଏଇଟା ଯେମିତି ରାଣୀଙ୍କ ଭଣ୍ଡାର ଘର, ସବୁ ଖାଦ୍ୟଶସ୍ୟ ଏଠି ସାଇତିକି ସେ ଯେମିତି ରଖୁଥିଲେ, ତାଙ୍କ ମନ ହେଉଛି ମମତାର ଗନ୍ତାଘର। ସେ ତାଙ୍କ ପ୍ରଜାମାନଙ୍କୁ ନିଜ ଛୁଆ ଭଳିଆ ସ୍ନେହ କରୁଥିଲେ ଆଉ ଏ ମାଟି ମା ପାଇଁ ଆଉ ନିଜ ପ୍ରଜା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତାଙ୍କ ପ୍ରଜାଙ୍କର ଜୀବନ ସାରା ପାଇଁ ନୁହଁ, ତାଙ୍କ ପିଢ଼ି ପର ପିଢ଼ିର ରୋଜଗାର ପାଇଁ ସେ ଏ ହ୍ୟାଣ୍ଡଲୁମ୍ ମାହେଶ୍ୱରୀ ପ୍ରତିଷ୍ଠା କରି ଯାଇଛନ୍ତି। ଏ ଯେଉଁ ଘର ଦେଖୁଛନ୍ତି, ଏଇଥିରେ ସେ ଲୁମ୍ ଅଛି, ମାନେ ଯେଉଁ ବୁଣାଯାଏ ସେ ମେସିନ୍ ଏଠି ବସିଛି। ଆମେ ଗଲାବେଳକୁ ଲେଟ୍ ହେଇସାରିଥିଲା, ସେଟା କ୍ଲୋଜ୍ ହେଇଯାଇଥିଲା। ଅଦରୱାଇଜ୍ ମୁଁ ବହୁତ ଇଚ୍ଛା ଥିଲା ଆପଣମାନଙ୍କୁ ପୁରା ଲୁମ୍ ଦେଖେଇଥାନ୍ତି, ଭିତରକୁ ଯିବା ପାଇଁ ବି ପରମିସନ୍ ଥିଲା, but I was unlucky. Anyways, କେବେ ନେକ୍ସଟ ଟାଇମ୍ ଗଲେ ଆପଣମାନଙ୍କୁ ନିହାତି ଲୁମ୍ ଦେଖେଇବି। ଆଣ୍ଡ ଏଇ ଯେଉଁ ଦେଖୁଛନ୍ତି ନଦୀ ନା, ଏଇ ସେ ନଦୀ ଯେଉଁଟା ନର୍ମଦା ନଦୀ, ତା ପାଖରେ ତା ତଟରେ ହିଁ ତାଙ୍କ ପ୍ୟାଲେସ୍ ବନା ହେଇଛି। ଆଉ ଏଟା ହେଉଛି ମନ୍ଦିର ଏରିଆ। ମୁଁ ଯେଉଁ କହୁଥିଲି ନା ଆଉ କ'ଣ ସ୍ପେଶାଲିଟି ଅଛି ଏ ଜାଗାର, ତ ଏଇଟା ଏଇ ଜାଗା ବହୁତ ସାରା ବଲିଉଡ଼ ମୁଭିଜ୍ ଏଠି ସୁଟିଂ ହେଇଛି। ସେ ଭିତରୁ ପ୍ୟାଡ଼ମ୍ୟାନ୍, ବୋଧେ ବ୍ରହ୍ମାସ୍ତ୍ରର ଗୋଟେ ସଙ୍ଗ୍ ମଧ୍ୟ ଏ ଜାଗାରେ ସୁଟିଂ ହେଇଛି। ବହୁତ ସାରା ସିରିଏଲ୍ ମାନେ ମଧ୍ୟ ଏ ଜାଗାରେ ସୁଟିଂ ହେଇଥାଏ। ଗାଇଡ଼ର କହିବା ଅନୁସାରେ ଆପଣମାନେ ଯେଉଁ କାରୁକାର୍ଯ୍ୟ କାନ୍ଥରେ ଦେଖୁଛନ୍ତି, ଏ ସେମ୍ କାରୁକାର୍ଯ୍ୟ, ଏ ସେମ୍ ମୋଟିଭ୍ସ, ଚିତ୍ର ମାହେଶ୍ୱରୀ ଶାଢ଼ୀରେ ଦେଖାଯାଏ। ମାନେ ଏଟା ହେଉଛି ମାହେଶ୍ୱରୀ ଶାଢ଼ୀର ଆଇଡେଣ୍ଟିଟି। ଯେମିତି ଆମେ ସମ୍ବଲପୁରୀ ଶାଢ଼ୀକୁ ଚିହ୍ନିଥାଉ ତାର ବର୍ଡ଼ର ପାଇଁ, ତାର ପ୍ୟାଟର୍ନସ୍ ପାଇଁ, ତ ଏକ୍ଜାକ୍ଟଲି ଯଦି ଆମକୁ ମାହେଶ୍ୱରୀ ଶାଢ଼ୀ ଚିହ୍ନିବାର ଅଛି, ତାହେଲେ ଆମେ ଏ ସେମ୍ ମୋଟିଭ୍ ଯଦି ସେଥିରେ ଦେଖିବାକୁ ପାଇଥାଉ, ତାହେଲେ ସେଇଟା ପିଓର ପିଓର ମାହେଶ୍ୱରୀ ଶାଢ଼ୀ ବୋଲି ଜାଣିବା। ଏତେ ଷ୍ଟ୍ରେଞ୍ଜ ନା, ଏତେ ବର୍ଷ ହେଲା ମୁଁ ଗୋଟେ ଏମିତି କପଡ଼ାରେ କାମ କରୁଥିଲି, କିନ୍ତୁ ଜାଣିନଥିଲି କି ସେଇଟା ଗୋଟେ ଇଣ୍ଡିଆନ୍ ହ୍ୟାଣ୍ଡଲୁମ୍ ବୋଲି। ମୁଁ ଏଠି ଆସିକି ଯେତେବେଳେ ଜାଣିଲି, ଲାଇକ୍ ମୋ କ୍ୟୁରିସିଟି ତା ପ୍ରତି ବଢ଼ି ଯାଇଥିଲା। ସେଥିପାଇଁ ମୁଁ ଡିସାଇଡ଼୍ କଲି କି ମୁଁ ଗୋଟେ ମାହେଶ୍ୱରୀ ଶାଢ଼ୀ କିଣିବି। ସେଥିପାଇଁ ଆମ ଗାଇଡ଼ ଆମକୁ ଏ ଷ୍ଟୋରକୁ ନେଇକି ଆସିଲେ। ଏଠି ମୁଁ ଗୋଟେ ଶାଢ଼ୀ କିଣିଲି। ଯେଉଁ ଶାଢ଼ୀ ଆପଣମାନେ ଭିଡ଼ିଓର ଷ୍ଟାର୍ଟିଂରେ ଦେଖିଲେ ମୁଁ ପିନ୍ଧିଛି, ସେ ଶାଢ଼ୀ ହିଁ ମୁଁ କିଣିକି ନେଇକି ଆସିଛି। ମାହେଶ୍ୱରୀ କପଡ଼ା ଆମ ସମ୍ବଲପୁରୀ କପଡ଼ା ଭଳିଆ ମୋଟା ନଥାଏ। ୟାର କଟନ୍ ଆଉ ସିଲ୍କ ଆସେ, ଦୁଇ ପ୍ରକାରର ମିଳେ। ବଟ୍ ୟାର ଯେଉଁ ସିଲ୍କ ଆସେ, ସେଥିରେ ମିକ୍ସ ହେଇକି ଆସେ, ଲାଇକ୍ ସିଲ୍କ ଆଉ କଟନ୍ ମିକ୍ସ କରିକି ବୁଣାଯାଏ। ପତଳା ହେଲେ ସୁଦ୍ଧା ଇଏ ବହୁତ ରିଚ୍ ଲୁକ୍ ଦେଇଥାଏ ଆଉ ପିନ୍ଧିବା ପାଇଁ ତ ବହୁତ ହି କମ୍ଫର୍ଟେବଲ୍ ଥାଏ। ଏ କପଡ଼ା ବହୁତ ଟ୍ରାନ୍ସପାରେଣ୍ଟ ଥାଏ। ଯଦି ଆପଣ ମାନେ ବେଙ୍ଗଲ କଟନ୍ କେବେ ୟୁଜ୍ କରିଛନ୍ତି, ସେ ଯେମିତି ଟ୍ରାନ୍ସପାରେଣ୍ଟ ଥାଏ ନା, ଏମିତି ତାଠୁ ବେଶୀ ଅଧିକା ଏଇଟା ଟ୍ରାନ୍ସପାରେଣ୍ଟ ଥାଏ। ହଁ, ବହୁତ ପଲିସ୍ ଥାଏ ଆଉ ବହୁତ ହି ହାଲକା ଥାଏ। ମୋର ଆକ୍ଚୁଆଲି ବହୁତ ଇଚ୍ଛା କି ମୁଁ ସବୁ ଷ୍ଟେଟ୍କୁ ଭିଜିଟ୍ କରେ ଆଉ ତାର ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ, ତା ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମୁଁ ମୋ ଘରେ ସାଇତିକି ରଖେ।
पता है, उड़ीसा से आए हुए हैं बच्चों को मैं जबरदस्ती ले, हम मनावर में रहते हैं, मैं जबरदस्ती ले आऊँ। मेरा मान रखो थोड़ा, 1500 कर दो।
ହେ ହେ ହେ, ଆପଣମାନେ ମୋ ଆଣ୍ଟିଙ୍କ ବାର୍ଗେନିଂ ସ୍କିଲ୍ ତ ଦେଖୁଛନ୍ତି। So sweet of you, aunty, ମୋତେ ଏମିତି ଗୋଟେ ଶାଢ଼ୀ କିଣେଇକି ଦେବା ପାଇଁ। ଆଣ୍ଡ ଏମିତି ଗୋଟେ ଜାଗା ଭିଜିଟ୍ କଲି। ରିଏଲି ମୁଁ ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଡିଫରେଣ୍ଟ ହ୍ୟାଣ୍ଡଲୁମ୍ ଟ୍ରାଏ କରେ, ବଟ୍ ଗୋଟେ ଜିନିଷ ମୋ ମନରେ ସବୁବେଳେ ଦୁଃଖ ରହିଯିବ କି ମୁଁ ତାଙ୍କ ଲୁମ୍ ଦେଖିପାରିଲିନି, ବନ୍ଦ ହେଇଯାଇଥିଲା। ବଟ୍ ନେକ୍ସଟ ଟାଇମ୍ ମୋତେ ପୁଣି ଥରେ ନେଇକି ଯିବେ ଆଉ ମୁଁ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଭିଡ଼ିଓ ପକ୍କା ବନେଇବି ଲୁମ୍ର। ଆଣ୍ଡ ଆପଣମାନେ ବି କେବେ ବି କେଉଁ ଜାଗା ଭିଜିଟ୍ କରୁଛନ୍ତି, କେଉଁ ଷ୍ଟେଟ୍ ଯାଉଛନ୍ତି, ତାହେଲେ ତା ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ବିଷୟରେ ନିହାତି ଆଗରୁ ଜାଣିକି ରଖନ୍ତୁ, because ଆମେ ଲୋକାଲ୍ ଯେତେବେଳେ ସପ୍ କରୁନା, ସେଇ ଜାଗାର ଲୋକ, ଆମ ଦେଶର ଲୋକ ହିଁ ଏମ୍ପ୍ଲଏଡ଼୍ ହୁଅନ୍ତି, ଆମ ଦେଶର ଲୋକ ହିଁ ଖାଇବାକୁ ପାଆନ୍ତି। ତ ପ୍ଲିଜ୍ ମେକ୍ ସିଓର୍ କି ଆପଣ କେଉଁ ବି ଜାଗା ଭିଜିଟ୍ କରନ୍ତୁ, ଲୋକାଲ୍ ଜିନିଷ ହିଁ କିଣିବେ, ଲୋକାଲ୍ ଜିନିଷ ହିଁ ଖାଇବେ। ସୋ ଆପଣ ହେଲ୍ଦି ବି ରହିବେ ଆଉ ଆମ ଦେଶକୁ ଏନକରେଜ୍ କରିବେ ବିଜନେସ୍ କରିବା ପାଇଁ। ତ ଆଜି ମୁଁ ଏଇଠି ରହୁଛି। ଆପଣମାନଙ୍କ ସହିତ ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ନମସ୍କାର, ଜୁହାର।